ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ରଶ୍ମି welcome କରୁଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ସକାଳ ପାଇଯାଇଛି, ସକାଳୁ ସକାଳୁ ମୋର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଜି ମୁଁ ଆପଣମାନଙ୍କ ସହିତ ପନିରର ଗୋଟେ ବଢ଼ିଆ ଟେଷ୍ଟି ରେସିପିଟେ ସେୟାର କରିବି। ତ ଏଇଠି ମୁଁ ପ୍ରିପେୟାର କରୁଛି ବାବୁନର ଟିଫିନ୍ ବକ୍ସ ପାଇଁ ଚଟପଟା ପନିର ଚିଲି। ଏକଦମ ଝଟପଟ ପ୍ରିପେୟାର ହେବ, ବହୁତ କମ୍ ଟାଇମ୍ ଲାଗିବ, ବେଶୀ ଛଣା ଛଣି ଝିଞ୍ଝଟ କିଛି ନାହିଁ, ଏକଦମ ସହଜ। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ପନିରରେ ମୁଁ ଏଇଠି ମିଶାଇ ନେଉଛି ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ। ଏତିକି ପକାଇ ସାରିଲା ପରେ ଆମେ ପନିରକୁ ମ୍ୟାରିନେଟ୍ କରିବା। ତ ବହୁତ ବଢ଼ିଆ ଭାବରେ ତାକୁ ଗୋଟେ କୋଟ୍ ମିଳିଯିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏଥିରେ ହାଲକା ଟିକେ ପାଣି ମୁଁ ଛିଞ୍ଚି ଦେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ବର୍ତ୍ତମାନ ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଥିରେ ଗୋଟେ ଚାମଚ ପକାଇବି ଆରାରୁଟ୍ ପାଉଡ଼ର। ଏଇଠି ଆରାରୁଟ୍ ପାଉଡ଼ର କିମ୍ବା କର୍ଣ୍ଣଫ୍ଲୋର୍ ପାଉଡ଼ର ନ ପକାଇଲେ ମଧ୍ୟ ଆମର ଏଇ ପନିର ସବଜିଟା ବହୁତ ଟେଷ୍ଟି ଲାଗିଥାଏ। ତ ସେଇଟା ପୁରାପୁରି ଅପସନାଲରେ ଆପଣ ରଖନ୍ତୁ, ଇଚ୍ଛା ହେଲେ ପକାନ୍ତୁ, ନହେଲେ ନାହିଁ। ଭଲ ଭାବରେ ଆମେ ଗୋଳେଇ ଦେବା। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆରାରୁଟ୍ ପାଉଡ଼ର ବହୁତ ଅଳ୍ପ ପକାଇଛି। ବିଲକୁଲ କୋଟ୍ ନହେଲେ ମଧ୍ୟ ଚଳିବ। ବହୁତ ହି ସଫ୍ଟ ଆଉ ଟେଷ୍ଟି ଏ ପନିର ରେସିପିଟା ଲାଗେ। ତ ଏଠି ଆମେ ଭଲ ଭାବରେ ଗୋଳେଇ ଦେଲେ ଆଉ ପନିରକୁ ଆମେ ଏବେ ଟିକେ ସମୟ ପାଇଁ ରଖିଦେବା ସାଇଡ଼୍ରେ। ତ ସେଇ ଭିତରେ ମୁଁ ସବୁ ପନିପରିବା କଟାକଟି କରିଦେଇଛି। ବର୍ତ୍ତମାନ ମୁଁ କଡ଼େଇ ନେଲି ଆଉ ସେଥିରେ ମୁଁ ପକାଇଛି 2 ବଡ଼ ଚାମଚ ତେଲ। ତେଲର କ୍ୱାଣ୍ଟିଟି ଆପଣ ଆହୁରି ବି କମ୍ କରିପାରିବେ, ମୋ ଦ୍ୱାରା ଟିକେ ଅଧିକା ରହିଯାଇଛି। ଆପଣମାନେ ଏଇ ଭୁଲ କେବେ ବି କରିବେନି, ବହୁତ ଅଳ୍ପ ତେଲରେ ଏଇ ପନିରର ରେସିପିଟାକୁ ବନେଇବେ। ତ ଏଠି ମୁଁ କ'ଣ କରୁଛି, ତେଲରେ ପକାଇ ଦେଉଛି ମୋର ପନିର। ପକାଇ ସାରିଲା ପରେ ଭଲ ଭାବରେ ତାକୁ ହାଇ ଫ୍ଲେମ୍ରେ ଏପଟ ସେପଟ କରିକି ଭାଜି ନେବି। ଏଇ ରେସିପିଟାକୁ ଆପଣ ଯେତେବେଳେ ବି ତିଆରି କରିବେ, ମୋଟା କଡ଼େଇ, ଲୁହା କଡ଼େଇ କିମ୍ବା ଆପଣ ଚାହିଁଲେ ନନଷ୍ଟିକ୍ ପ୍ୟାନ୍ରେ ମଧ୍ୟ ବନେଇ ପାରିବେ। ସେଥିରେ ବହୁତ କମ୍ ତେଲ ୟୁଜ୍ ହେବ ଆଉ ଜଲ୍ଦି ଜଲ୍ଦି ଆପଣଙ୍କର ପନିରଟା ଭାଜି ବି ହେଇଯିବ, ପନିର ତଳେ ଲାଗିବନି। ଏଇଠି ଆମର ପନିର ଛାଣି ହେଇଗଲାଣି, ଭାଜି ହେଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଇଯାଉଛି। ପନିର ବହୁତ ବଢ଼ିଆ କଲର୍ ଆସିଗଲାଣି। ଏବେ ବଳିଥିବା ତେଲରେ ଆଡ଼୍ କରୁଛି ଏକଦମ ଛୋଟ ଛୋଟ କାଟିକି ରଖିଥିବା ଅଦା ଆଉ ରସୁଣ, ତାପରେ ଚିରୁଡ଼ା କରିକି କାଟିଥିବା କଞ୍ଚା ଲଙ୍କା ଟେଷ୍ଟ ଅନୁସାରେ। ଏବେ ମୁଁ ଏଥିରେ ପକାଉଛି 2ଟା କଟା ପିଆଜ, ଟିକେ ବଡ଼ ବଡ଼ ସାଇଜ୍ର। ତାପରେ ମୁଁ ଏଥିରେ ପକାଉଛି କ୍ୟାପ୍ସିକମ୍। ମୁଁ ଏଥିରେ ଫାଳେ କ୍ୟାପ୍ସିକମ୍ ପକାଉଛି, ଟିକେ ବଡ଼ ସାଇଜ୍ର କ୍ୟାପ୍ସିକମ୍ ଥିଲା, ମୁଁ ଫାଳେ ପକାଇ ଦେଇଛି। ଏବେ ଆମେ ତାକୁ ଭଲ କି ଗୋଳେଇ ଦେବା। ହାଇ ଫ୍ଲେମ୍ରେ ପରିବା ଗୁଡ଼ାକୁ ଭାଜି ନେବା। 200 ଗ୍ରାମ ପନିର ପାଇଁ ମୁଁ ଏତିକି ପରିବା ପକାଇଛି। ଆପଣ ପନିରକୁ ଦେଖିକି ପରିବା ପକାଇ ନେବେ। ଯଦି ଆପଣ ଅଧିକ ପରିବା ଖାଇବା ପାଇଁ ଚାହାନ୍ତି, ମାନେ ଏମିତି ପିଆଜ ଭଲ ଲାଗେ ଆପଣଙ୍କୁ, ଅଧିକ କ୍ୱାଣ୍ଟିଟିରେ ବି ଆପଣ ପକାଇ ପାରିବେ। ବର୍ତ୍ତମାନ ସେଥିରେ ଆମେ ଗୋଟେ କଟା ଟମାଟୋକୁ ବଡ଼ ବଡ଼ ଫାଳ କରିକି ପକାଇଦେବା। ତାପରେ ମୁଁ ଏଥିରେ ଆଡ଼୍ କରୁଛି ସୋୟା ସସ୍। ତାପରେ ମୁଁ ସେଥିରେ ଆଡ଼୍ କରିବି ଟମାଟୋ ସସ୍। ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେଉଛି ଆଉ ଫ୍ଲେଭର୍ ପାଇଁ ଆଡ଼୍ କରୁଛି ଗୋଲମରିଚ ଗୁଣ୍ଡ। ତାପରେ ମୁଁ ଏଥିରେ ଲୁଣ ପକାଇ ନେଉଛି ସ୍ୱାଦ ଅନୁସାରେ। ଏସବୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ତାକୁ ହାଇ ଫ୍ଲେମ୍ରେ ଟିକେ ସମୟ ପାଇଁ ଭାଜି ନେବା। ତାପରେ ମୁଁ ଏଥିରେ ପକାଇ ନେଉଛି ଭାଜିକି ରଖିଥିବା ପନିର ଆଉ ତା ସାଙ୍ଗରେ କଟା ପିଆଜ ପତ୍ର। ଆଚ୍ଛା କହିଲେ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଯେ ପିଆଜ ପତ୍ରକୁ ଆମେ ଯେମିତି ଏଇସବୁ ଚାଇନିଜ୍ ଡିଶ୍ ପାଇଁ ୟୁଟିଲାଇଜ୍ କରୁଛେ, ଏକ୍ଜାକ୍ଟଲି ସେମିତି ରସୁଣର ପତ୍ରକୁ ମଧ୍ୟ ବ୍ୟବହାର କରାଯାଇପାରେ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ଲେଖିବେ। ତ ଏଇଠି ଆମର ପନିରର ଏ ସ୍ପେଶାଲ ଟେଷ୍ଟି ଚଟପଟି ପନିର ଚିଲି ରେଡ଼ି ହେଇଗଲା। କେମିତି ଦେଖାଯାଉଛି କହିଲେ? ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ଏଇ ଚଟପଟି ଚିଲି ପନିର ସାଙ୍ଗରେ ଖାଇବା ପାଇଁ ମୁଁ ତିଆରି କରୁଛି ମେଥି ରୁଟି। ମେଥି ରୁଟି କିମ୍ବା ଟିକେ ଘିଅ ଲଗେଇକି ତାକୁ ସେକିଦେବି, ପରଟା ହେଇଯିବ। ବାବୁନର ବହୁତ ପସନ୍ଦ ରୁଟି ସାଙ୍ଗରେ ପନିର ହେଲା, ଚିକେନ୍ ହେଲା, ସେ ବହୁତ ବଢ଼ିଆ, ବହୁତ ଭଲ ପାଏ। ତ ଏଇଠି ମୋର ରୁଟି ତିଆରି ହେଉଛି। ବହୁତ ଝଟପଟ କରିକି ମୁଁ ରୁଟି ବନେଇଦେବି। ଦୁଇ ତିନିଟା ବନେଇଦେଲେ ସେ ସ୍କୁଲକୁ ନେଇକି ଯିବ, ପ୍ଲସ୍ ଗୋଟେ ରୁଟି ଆଉ ଟିକେ ଚିଲି ପନିର ସେ ଖାଇକି ବି ଯିବ ଭାରି। ସାଦା ରୁଟି ଅପେକ୍ଷା ମେଥି ରୁଟିର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ୟାକୁ ମୁଁ କେମିତି ପ୍ରିପେୟାର କଲି ବା ୟାର ଅଟାଟାକୁ କେମିତି ଚକଟିଲି, ଲାଷ୍ଟ ବ୍ଲଗ୍ରେ ଆପଣ ନିଶ୍ଚୟ ଚେକ୍ ଆଉଟ୍ କରନ୍ତୁ। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା ଯେ ବିଲକୁଲ ବି କୌଣସି ବ୍ଲଗ୍ ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଉ ପ୍ରତ୍ୟେକଟି ବ୍ଲଗ୍ ଦେଖନ୍ତୁ। ସେଥିରେ ବହୁତ ସାରା ରେସିପି ମୁଁ ସେୟାର କରୁଛି, ଆପଣମାନେ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଠି ମୋର ରୋଷେଇବାସ ସରିଯାଇଛି। ସକାଳର ଜଳଖିଆ ପ୍ରିପାରେସନ୍, ବାବୁନର ଦୁଇ ଟାଇମ୍ର ଟିଫିନ୍ ବକ୍ସ ସବୁ ପ୍ରିପାରେସନ୍ ହେଇଗଲାଣି। ବାବୁନ ସକାଳୁ ନାସ୍ତା ବି କରିସାରିଲାଣି। ତାପରେ ସେ ପୁରାପୁରି ରେଡ଼ି ହେଇଗଲାଣି ସ୍କୁଲକୁ ଯିବା ପାଇଁ। ଏଇଠି ସେ ଦେଖାଉଛି ଆପଣମାନଙ୍କୁ ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ସେ ପ୍ରିପେୟାର କରିଛି। ଆପଣମାନଙ୍କୁ ମୁଁ କହିଥିଲି ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କାମ କରେ। ଆପଣମାନଙ୍କୁ ବାବୁନ ହିଁ କହିବ ଆଉ ତାରି ମୁହଁରୁ ଆପଣମାନେ ଶୁଣନ୍ତୁ।
ଏଇଟା ହେଉଛି ଗୋଟେ ରେନ୍ ସେନ୍ସର। ଯେବେ ବର୍ଷା ପାଣି ପଡ଼ିବ, ତେବେ ଏ ବଜରଟା ଇଗ୍ନାଇଟ୍ ହବ ଆଉ ଆମେ ଆଲର୍ଟ ହେଇଯିବା। ଆଉ ଏଇଟା ବହୁତ ୱେଜ୍ରେ କାମ ଦବ, ଯେମିତି ତମେ କପଡ଼ା ଶୁଖଉଛ, ତେବେ ଆମକୁ ଆଲର୍ଟ କରିପାରିବ।
ଆଉ ଯେବେ ଟ୍ୟାଙ୍କରେ ଲିକେଜ୍ ଅଛି ତେବେ, ମୋଷ୍ଟଲି ଟ୍ୟାପ୍ସରେ ସେଇଟା ବି ହେଲ୍ପ କରିପାରିବ। ଏଇଟା ଭେରିୟସ୍ ୱେଜ୍ରେ ହେଲ୍ପ କରିପାରେ।
Very nice, Aarav, well done, very nice, congratulations. ତେବେ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓ ଗୁଡ଼ାକୁ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। ଜୟ ଜଗନ୍ନାଥ।